ଏମିତିଆ ବେସର ଦିଆ ଚିଙ୍ଗୁଡ଼ି ଭଜା ଦେଖିଲେ ସମସ୍ତଙ୍କର ଇଚ୍ଛା ହେବ ପଖାଳ ଭାତ ଖାଇବା ପାଇଁ। ଏମିତି ଘରେ ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ ଆଉ ପଖାଳ ଭାତର ମଜା ନିଅନ୍ତୁ। ଚାଲନ୍ତୁ ଦେଖିନେବା କିପରି ପ୍ରସ୍ତୁତ କରିବେ ବେସର ଦିଆ ଚିଙ୍ଗୁଡ଼ି ଭଜା। ପ୍ରଥମେ ଏଠି ମୁଁ 300 ଗ୍ରାମର ଚିଙ୍ଗୁଡ଼ି ନେଇଯାଇଥିଲି। ଭଲ ଭାବରେ ତାକୁ ବାଛି ନେଇଥିଲି। ତା ମୁଣ୍ଡକୁ ଚିପିକି ଯେଉଁ ମଇଳା ବାହାରେ ତାକୁ ବାହାର କରି ନେଇଥିଲି। ପିଠିରୁ ଗୋଟେ କଳା ଭଳିଆ ଗୋଟେ ସୂତା ବାହାରିବ, ତାକୁ ବାହାର କରି ନେଇଥିଲି। ଭଲ ଭାବରେ ଧୋଇ ଦେଇକି ହଳଦୀ ଲୁଣ ଗୋଳେଇ ଦେଇକି ସୋରିଷ ତେଲରେ ସବୁଗୁଡ଼ିକୁ ଭାଜି ନେଇଥିଲି। ଲାଲ ଲାଲ କରିକି ପ୍ଲେଟ୍କୁ କାଢ଼ି ରଖି ନେଇଥିଲି। ତାପରେ ଆମେ ଏଠି ମସଲା ସଜାଡ଼ି ଦେଇଥିଲି। ଜିରା, ସୋରିଷ, ଶୁଖିଲା ଲଙ୍କା, ପିଆଜ, ରସୁଣର, ତା ସାଙ୍ଗରେ କାଶ୍ମୀର ଚିଲି ପାଉଡ଼ର ଗୋଟେ ଚାମଚ ଦେଇଥିଲି ଆଉ ହଳଦୀ ପାଉଡ଼ର ଗୋଟେ ଚାମଚ ଦେଇକି ଭଲ ଭାବରେ ଗୋଳେଇ ରଖିଥିଲି। କଡ଼େଇରେ ସୋରିଷ ତେଲ ଦେଇକି କାଟି ଦେଇଥିବା ପିଆଜ, କଞ୍ଚା ଲଙ୍କା ପକାଇ ଦେଇଥିଲି, ମସଲା ସବୁ ପକାଇ ଦେଇଥିଲି ଆଉ ବିଲାତି ଲୁଣ ଦେଇକି ଭଲ ଭାବରେ କଷି ଦେଇକି ଭାଜି ରଖିଥିବା ଚିଙ୍ଗୁଡ଼ି ପକାଇ ଦେଇଥିଲି। ତାପରେ ଧନିଆ ପତ୍ର ଦେଇଥିଲି, ପିଆଜ ପତ୍ର ଦେଇ ଦେଇଥିଲି। ବହୁତ ବଢ଼ିଆ ଲାଗିବ ପିଆଜ ପତ୍ର ପକାଇକି ଦେଖନ୍ତୁ। ଏଇଠି ଆମର ପ୍ରସ୍ତୁତ ହେଲା ଚିଙ୍ଗୁଡ଼ି ଭଜା।